Odisha.
ଗଭାରୀମୁଣ୍ଡା ଗ୍ରାମରେ ଶୋକାକୁଳ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗଭାରୀମୁଣ୍ଡା ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଘରେ ଗତ 19/8/2021 ତାରିଖ ଗୁରୁବାର ଦିନ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସମଗ୍ର ଘରକୁ କବଳିତ କରିଦେଇଥିଲା। ଏହା ଦେଖି ସାହି ପଡ଼ିଶା ଲୋକ ଘର ଭିତରକୁ ପ୍ରବେଶ କରିବା ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଗୁରୁତର ଭାବେ 7 ଜଣ ଆହତ ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ଗୁରୁତର ଆହତଙ୍କ ମଧ୍ୟରୁ 7 ଜଣ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିବା ବେଳେ 2 ଜଣ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ 7 ଜଣ ମଧ୍ୟରୁ 4 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଚିକିତ୍ସାଧୀନ ଥିବାବେଳେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କଥା କାହିଁ କହୁଛ?
ଆଉ କ'ଣ କହିବେ କୁହନ୍ତୁ?
କଣ କହିବି, ମୋ ତ ସ୍ୱାମୀ ଗଲା, ଆଉ କଣ କହିବି? ସମସ୍ତେ ଆମକୁ ଦାଣ୍ଡରେ ଭିକାରୀ କରିଦେଇକି ଆମକୁ ଗଲେ ନା। ତାଙ୍କରି ଲାଗି ଆମେ ସମସ୍ତେ ଚଳୁଥିଲୁ। ମୂଲ ଟାଣିକି ଆମକୁ ଘରେ ଦଉଥିଲେ। ଝିଅ ଦିଟା ଆଗକୁ ପୁଅଟେ, ଏ ଶାଶୁ ଶ୍ୱଶୁର ମାନେ ନିଜ ଅଗ୍ନିରେ ଘାସ ଦେଲା ଭଳିଆ ଦେଇକି ଚଳିଗଲେ। ସରକାର ଯାହା କରିବେ।
ଡାକିକିରି ନେଲେ, ଏମିତି ନାନା ଅବସ୍ଥା କଲେ ରେ ପୁଅ କାହିଁକି?
କିଏ ସାହାରା ନାହିଁ ନା, ମାନେ ଖାଇବା ପାଇଁ ମୂଲଟେ ଆଣିକି ଆମକୁ ଦଉଥିଲେ ନା। ଜଣେ ନାହିଁ କି ଜଣେ ନାହିଁ, ଛଅ ଛଅଟା ମାନେ କୁଟୁମ୍ବ ଆମେ ତାଙ୍କ ନାଗି ତାଙ୍କ ହିଁ ଆଶା କରିକି ଆମେ ରହୁଥିଲୁ। ମାନେ ଏମିତି ଗୋଟେ ବିପତ୍ତି ଆସିଲା ଯେ ଆମକୁ।
ଆଜି ଯିବା। ଏବେ ଯେଉଁ ଦୁର୍ଘଟଣା ଘଟିଥିଲା ଆଉ ସେଥିରେ 7 ଜଣ ଇଞ୍ଜର୍ଡ଼ ହେଇଥିଲେ, ସେଥିରେ ଆପଣଙ୍କର ବାବାଙ୍କର କ'ଣ କେତେ ଦିନ ହେଲା ତାଙ୍କ
ବାବାଙ୍କର ଡେଥ୍ ହେବାର ହେଇଗଲା ଆଜି 5 ଦିନ। ଆଉ ସେ ମେଡ଼ିକାଲରେ ଥିଲେ, ଆସିକି ମେଡ଼ିକାଲରେ 10 4 ଦିନ ରହିଲେ ମେଡ଼ିକାଲରେ, 4 ଦିନ।
ତାପରେ ବର୍ତ୍ତମାନ ଗାଁରେ ଯେଉଁ 7 ଜଣ ଇଞ୍ଜର୍ଡ଼ ଥିଲେ, ଇଞ୍ଜର୍ଡ଼ର ବର୍ତ୍ତମାନ 4 ଜଣ ମୃତ କରିଛି ବୋଲି ଖବର ଅଛି।
4 ଜଣ ମୃତ, 2 ଜଣ।
2 ଜଣ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ଆଉ ଜଣେ ସୁସ୍ଥ ହେଇକି ଆସିଛନ୍ତି।
ହଁ, ଜଣେ ସୁସ୍ଥ, ଭାଇ ଯିଏ ସୁସ୍ଥ ହେଇକି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁଦାନ ବି ଡିକ୍ଲେୟାର କରିଛନ୍ତି।
ସେଥିରେ ତ ଆମକୁ କିଛି ଏପର୍ଯ୍ୟନ୍ତ ଆସିନି, ଖାଲି ଗୋଟେ ରେଡ଼୍ କ୍ରସ୍ 15,000 ଯାହା।
ଆଉ କ'ଣ କହିବେ?
ହଁ, କହିବି, ଯେହେତୁ ମାରିଲେ ତାଙ୍କର ଏପର୍ଯ୍ୟନ୍ତ ଘରର କିଛି ଇନଭେଷ୍ଟିଗେସନ୍ କିଛି କରିବାର ନାହିଁ, ପୋଲିସ ବି କିଛି ରିସ୍କ ନେଉନାହାନ୍ତି, ଗାଁରେ ତ ବି କିଛି ରିସ୍କ ନେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲେ ସୁବିଧା ମିଳୁଛି, ଦେଖ କ'ଣ ହେଉଛି। ଯାହାର ତ ଇଏ ହେଇଛି, ସେମାନେ ଲୁଚିକି ଅଛନ୍ତି, ଘର ଚାବି ପଡ଼ିକି ଲୁଚିକି ଅଛନ୍ତି।
ସେ ଘର ଲୋକ କେହି ନାହାନ୍ତି?
ଘର ଲୋକ କେହି ନାହାନ୍ତି।
ତଳକୁ ହାତଟା
ଘର ଲୋକ କେହି ନାହାନ୍ତି।
ଏଟା କଣ ମିଟିଂରେ କହୁଛୁ?
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତି କରିନୁ ଆମେ କିଛି। ପୋଲିସ ମାନଙ୍କ ତରଫରୁ କିଛି ଇଏ ହେଲେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ହେଲେ।
ମୃତ 4 ଜଣ କାଳୁଚରଣ ପଣ୍ଡା, ପ୍ରମୋଦ ବରାଳ, ପ୍ରଶାନ୍ତ ବରାଳ, ବୁଦ୍ଧିରାମ ବରାଳ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକ ପରିବାରକୁ 2 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ରେଡ୍କ୍ରସ୍ ତରଫରୁ 15,000 ଟଙ୍କା ଅନୁକମ୍ପା ରାଶି ମିଳିଛି।
ନା, ମୋର କୁମର ବରାଳ ଏବଂ ମୋର ସେ ଯେଉଁ ପୁଅ, ମୋର ପୁଅ ହେବ, ସେ ଗ୍ୟାସରେ ପୋଡ଼ିକି ସତ୍ୟାନାଶ ହେଇଯାଇଥିଲା। ଆମେ ତାଠୁ ତା ଯୋଗୁଁ ଚଳୁଥିଲୁ। ତାପରେ ବୟସ 40।
ପୁଅର ବୟସ କେତେ ହେବ? ବର୍ତ୍ତମାନ କିଛି ପ୍ରଶାସନ ତରଫରୁ କିଛି ସାନ୍ତ୍ୱନା କିଛି ମିଳିଛି?
ନା, ସେମିତି କିଛି ନୁହେଁ। RI ଆମକୁ ଦେଇଥିଲେ, RI 15,000 ଟଙ୍କା ଦେଇଥିଲେ। 15,000 ଟଙ୍କା ପାଇଥିଲୁ ଆମେ। ଏମିତି ଆମେ ଚଳିବା ଫେରି ସେଇ ଗୋଟା ପୁଅ ଯୋଗରେ, ତାର ତିନି ଦୁଇଟା ଝିଅ ଏବଂ ଗୋଟେ ପୁଅ, ଆମେ ଫେରି ବୋପା ମା, ଏମିତି ଚଳିବାଟା ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମର ଚୁଲି ଲାଗୁନି।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବେ ବୋଲି ବି
ବେଲେ ଘୋଷଣା କରିଛନ୍ତି, ଆମେ ତ ପାଇନୁ, ସେ କଥାଟା କାହିଁକି କହିବୁ?
ଆଉ କ'ଣ କହିବେ? ପୁଅ ବିଷୟରେ ତ କହିଲେ।
ତାପରେ ପରିବାର ବଞ୍ଚିବ କେମିତି? ଆପଣମାନଙ୍କ ସେ ଯେଉଁ ସାହୁ ସରକାରଙ୍କର ଟିକେ କେଉଁ ଅନୁବାଦରୁ ସାହାଯ୍ୟ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ଭାବୁଛୁ। ଆଉ କ'ଣ?
ପୁଅଙ୍କର କେତେଟା ଛୁଆ?
ଛୁଆ ତିନିଟି, ଦୁଇଟା ଝିଅ, ଗୋଟେ ପୁଅ। ଝିଅ ପଢ଼ୁଛି କଲେଜ, ତା ମାଟ୍ରିକ ପାସ୍ କରିକି କଲେଜରେ ତାର ଆଡ଼ମିସନ୍ ଲେଖା ହେଇଥିଲା। ସିଏ ଆଉ ପଢ଼ିପାରିବ କି ନ ପଢ଼ିପାରିବ ସେ କଥା ବି ମୁଁ କହିପାରୁନି। ଆଉ ଝିଅ, ମଝିଆଣୀ ଝିଅ ଯେଉଁଟା ସାନ ଝିଅ, ସିଏ ଷଷ୍ଠରେ ପଢ଼ୁଛି। ପୁଅ 10 ବର୍ଷର ପୁଅ, ସିଏ ପଢ଼ୁଛି ପଞ୍ଚମ। ତାମାନେ ସେ ପୁଅ, ଯେଉଁ ପୁଅ ପଞ୍ଚମରେ ପଢ଼ୁଛି, ସେ ପୁଅର ପ୍ରତି ମାସରେ 5000 ଟଙ୍କା ଲେଖା ଆମେ ସାମାନ ନେଇକି ଗଣିକି ଆସୁଛୁ। ତାର ଦେହ ଖରାପ ଏଇଭଳିଆ, ଆମେ ଚଳିବୁ କେମିତିଆ? ସରକାରଙ୍କର ଯାହା ହବ ସାହାଯ୍ୟ ଅନୁରୋଧ କରି କହୁଛୁ, ମିଳିଲେ ଭାବୁଛୁ ଆଉ।
କାଳଚରଣ ପଣ୍ଡା।
ବାବା।
ବାବା। ଆଜି କେତେ ଦିନ ହେଲା ତାଙ୍କର?
ଆଜି 8 ଦିନ।
କେମିତି କ'ଣ ସବୁ ଥିଲା ଟିକେ କହିପାରିବେ?
ଗ୍ୟାସ୍ ତ ଲିକେଜ୍ ହେଲା, ଇଏ ଯାହା ଯାଇଥିଲେ ହେଲା ଆଉ।
ତାଙ୍କର ଫୁଲ ଦୀପ ଆଣିବାକୁ ଯାଇଥିଲେ।
ଆଚ୍ଛା। ସେ ସେଥିରେ ଘଟଣା ଘଟିଥିଲା ନା?
ହଁ।
ମନ୍ଦିର କାମ କରୁଥିଲେ।
ଆପଣ ଭାଇ ବି ଥିଲେ ବୋଲି ସେଥିରେ ଖବର ଅଛି?
ବଡ଼ ଭାଇ ଥିଲେ।
ବଡ଼ ଭାଇ ଭଲ କି ଆସିଲେ?
ହଁ।
ଚାରି ମୃତକଙ୍କ ପରିବାରକୁ ଆମ ପ୍ରତିନିଧି ଦେଖା କରି ତାଙ୍କ ପ୍ରତିକ୍ରିୟା ନେଇଥିଲେ।
କିଛି ଦିନ ତଳେ ଏ ଗ୍ରାମରେ ଏ ଗ୍ୟାସ୍ ଲିକ୍ ଦ୍ୱାରା ଅଗ୍ନିକାଣ୍ଡ ଘଟିଥିଲା। ସେ ଅଗ୍ନିକାଣ୍ଡରେ 7 ଜଣ ଇଞ୍ଜର୍ଡ଼ ହେଇଥିଲେ। ଇଞ୍ଜର୍ଡ଼ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନରେ 4 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ସରିଲାଣି, ଆଉ 2 ଜଣ ଚିକିତ୍ସାଧୀନରେ ଅଛନ୍ତି। ଆଜି ଆମେ ତାଙ୍କ ପରିବାର ସହିତ ଭେଟିଥିଲୁ। ଭେଟିବା ସମୟରେ ତାଙ୍କର ଦୁଃଖର ବିଷୟ ଆମକୁ ଜଣେଇଥିଲେ। ସରକାରଙ୍କ ଅନୁଦାନ ଅପେକ୍ଷାରେ ସେମାନେ ପରିବାର ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ ଘରେ ନିଆଁ ଲାଗିଥିଲା, ସେ ଘରର ଲୋକ ବର୍ତ୍ତମାନ ପାଇଁ ନାହାନ୍ତି। ସେଇଥିପାଇଁ ତାଙ୍କ ମନ ଭାରି ଅଶାନ୍ତି ଦେଖାଦେଇଛି। ଆଉ ସମସ୍ତ ମୃତକ ଘରେ ଆମେ ଯେତେବେଳେ ପହଞ୍ଚିଲୁ, ତାଙ୍କର ଦୟନୀୟ ଅବସ୍ଥା ଦେଖିକି ଆମକୁ ନିଜକୁ ନିଜେ ଆମେ କ'ଣ କହିବୁ ବୋଲି ଆମର ଶବ୍ଦ ନଥିଲା। ବାଣପୁର ଗମ୍ଭାରୀମୁଣ୍ଡାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସହିତ ସୁଧୀର ପାତ୍ର, ଦୃଷ୍ଟି ନ୍ୟୁଜ୍।
ନିଆଁ ଲାଗିଥିବା ଘର ଲୋକ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ଏହି ଘଟଣା ପୋଲିସ ତଦନ୍ତ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଅନୁରୂପ ଭାବେ ଶୁକ୍ରବାର ଦିନ ଗମ୍ଭାରୀମୁଣ୍ଡା ବଜାର ବନ୍ଦ କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।